ହାତ କହିଲି ପା, ଯଦି ମୁକିମ ଯିବ, ତା ପାଖେ କିଛି ପଇସା ଅଛି, କିଛି ପଇସା ଦେଇକିରି ଲୋକ ଆଜିକାଲି ସବୁ ମିଳିବ ପଇସା ଦେଲେ। କେବଳ ସ୍ତ୍ରୀ କି ବାପା ବୋଉକୁ ଛାଡ଼ିଦେଲେ ପଇସା ଦେଲେ ସବୁ ମିଳିବ। ତେଣୁ ସେ କିଛି ପଇସା ଦେଇ ଭଲେଣ୍ଟିୟର ଫଲେଣ୍ଟିୟର ଆଣିବ, ପୋଷ୍ଟର ମାରିବା ପାଇଁ ଲୋକ ମିଳିବେ। ତା ନହେଲେ ଓଡ଼ିଶାରେ ପୋଷ୍ଟର ମାରିବା ପାଇଁ ମୋତେ କାହିଁ ଜଣାପଡ଼ୁନି ଆପ୍ ପାର୍ଟିର ଥିଲା ଭଳିଆ। କାହିଁକି ନା ଓଡ଼ିଶାବାସୀ କନସିୟସ୍ ଲୋକ, ସେ ଦିଲ୍ଲୀ ଭଳିଆ ଭାସିଯିବେନି। ଆନ୍ନା ପଇସା ଗୁଡ଼ାକ ସବୁ ଆଣି ଦିଲ୍ଲୀରେ ଲଢ଼ିଲା। ଲୋକେ ଜାଣନ୍ତି ଆନ୍ନା ଗୋଟେ ନିଷ୍ଠାପର ଲୋକଟେ, ତା ପାଇଁ ଲୋକ ପଇସା ଦେଇଥିଲେ। ଏଇ ଲୋକ ତା ପଇସା ଆଣି ଲଢ଼ିଆ, ଏଇ ଲୋକଟାର କ'ଣ ଥିଲା? ଗୋଟେ ଚାକିରିଆଟେ ରିଜାଇନ୍ କରି ଆଇଛି, ତା ପାଇଁ କ'ଣଟା ଥିଲା? ତାରି ପଇସା ଆଣି ପଇସା କମେଇ ସେ କହୁଛି ନରେନ୍ଦ୍ର ମୋଦି ସହିତ ଲଢ଼ିବି ମୁଁ 2024 ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍। ବିରାଟ ସ୍ୱପ୍ନ ପଲିଟିକାଲ। ମୋ ନାତି ବୟସରେ ତୁ ବଡ଼ ବଡ଼ କଥା। 67 ଚେୟାରମ୍ୟାନ୍ ଆମେ, 77 MLA। Kejriwal 10 ବର୍ଷ ଲାଷ୍ଟ, ତମେ ବଡ଼ ବଡ଼ କଥା କହୁଛ। ଏ ରାଜ୍ୟରେ ତାଙ୍କର ସ୍ଥାନ ନାହିଁ। ଯଦି ମୁଖିମ ଯିବ, କିଛି ପଇସା ଖଟାଇବ, କିଛି ଭଲେଣ୍ଟିୟର ମିଳିବେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।